ନିର୍ମଳା ସୀତାରମଣ ଷଷ୍ଠ ଅର୍ଥମନ୍ତ୍ରୀ, ଯିଏକି ଲଗାତାର 5ଟି ବଜେଟ୍ ଉପସ୍ଥାପନ କରିସାରିଛନ୍ତି। ପାର୍ଲାମେଣ୍ଟରେ ନିଜର ସଫ୍ଟ ଇଂଲିଶ ପାଇଁ ନିର୍ମଳା ଯେତିକି ଜଣାଯାଇଛନ୍ତି, ସେମିତି ନିଜ ଟ୍ରାଡିସନାଲ ଶାଢ଼ୀ ଫ୍ୟାସନ୍ ପାଇଁ ମଧ୍ୟ ଜଣାଯାଇଛନ୍ତି।
ପାର୍ଲାମେଣ୍ଟରେ ମହିଳା ସାଂସଦମାନଙ୍କ ମଧ୍ୟରେ ଏବଂ ସବୁ ମନ୍ତ୍ରୀମାନଙ୍କ ମଧ୍ୟରେ ବାରି ହୋଇପଡ଼ନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଖାସ୍ କରି ତାଙ୍କର ପାରମ୍ପରିକ ଶାଢ଼ୀ ଲୁକ୍ ତାଙ୍କୁ ସବୁବେଳେ ସ୍ୱତନ୍ତ୍ର ମର୍ଯ୍ୟାଦାର ଅଧିକାରିଣୀ କରିପାରିଛି। ବଜେଟ୍ ଉପସ୍ଥାପନ ବେଳେ ହ୍ୟାଣ୍ଡଲୁମ୍ ଶାଢ଼ୀ ଲୁକ୍ରେ ଦୃଷ୍ଟି ଆକର୍ଷଣ କରିଥାନ୍ତି ନିର୍ମଳା ସୀତାରମଣ। ଶାଢ଼ୀକୁ ନେଇ ସେ ସବୁବେଳେ ଖୁବ୍ କନଫିଡେଣ୍ଟ ଥିବା ନିର୍ମଳା କୁହନ୍ତି ଯେ ମୁଁ ସମ୍ବଲପୁରୀ ଶାଢ଼ୀକୁ ବହୁତ ଭଲପାଏ। ମୋ ପାଖରେ ବହୁତ ସମ୍ବଲପୁରୀ ଶାଢ଼ୀ ଅଛି, ତଥାପି ବି ନୂଆ ଶାଢ଼ୀ କିଣିବାକୁ ମନ ହୁଏ। ଏମିତି ବି ହ୍ୟାଣ୍ଡଲୁମ୍ ଶାଢ଼ୀ ମୋର ପସନ୍ଦ। ଓଡ଼ିଶାରେ ତିଆରି ହେଉଥିବା ଅଧିକାଂଶ ହସ୍ତତନ୍ତ ଶାଢ଼ୀ ମୋ ପାଖରେ ଅଛି। ବମକାଇ, କଟକି, ବ୍ରହ୍ମପୁରୀ ପାଟ ମୋର ଭାରି ପସନ୍ଦ ବୋଲି ଓଡ଼ିଶା ଗସ୍ତରେ ଆସିଥିବା ନିର୍ମଳା ସୀତାରମଣ କହିଛନ୍ତି।
All the finance ministers are seated. अभी भी खरीद रही हूँ संबलपुरी साड़ी। मुझे बहुत मेमोरी नहीं, मुझे बहुत पसंद है। ज़्यादा साड़ियाँ मेरे पास संबलपुरी है। उसके बाद बोमकाई भी खरीदती हूँ, कटकी भी खरीदती हूँ। उड़ीसा के पूरे मेरा wardrobe, Orissa painting, Pattachitra, your stone sculpturing, your weaving, all of them will benefit from this announcement which has been made.
Sambalpuri ତଥା ଓଡ଼ିଶାର ପାରମ୍ପରିକ ଶାଢ଼ୀର ଏକ ସ୍ୱତନ୍ତ୍ର ପରିଚୟ ରହିଛି।
बहुत पसंद है।
ଏହି ଶାଢ଼ୀର କାରିଗରୀ କେବଳ ଓଡ଼ିଶାରେ ହିଁ କରାଯାଇଥାଏ।
ज़्यादा साड़ियाँ मेरे पास
ଏଥିରେ ହେଉଥିବା ଚିତ୍ରର ରହିଛି ସ୍ୱତନ୍ତ୍ର ଚାହିଦା।
उसके बाद बोमकाई भी खरीदती हूँ।
ଏପରିକି ଏ ସୂତାର ମଧ୍ୟ ଏକ ସ୍ୱତନ୍ତ୍ରତା ରହିଛି, ଯାହାର ସ୍ଥାୟିତ୍ୱ ଖୁବ୍ ବେଶୀ ଦିନ। ଏ ଶାଢ଼ୀ ମହିଳାଙ୍କୁ ଏକ ଭିନ୍ନ ପରିଚୟ ପ୍ରଦାନ କରେ। କେହି ବି ଏହାକୁ ପିନ୍ଧିଲେ ଏଲିଗାଣ୍ଟ ଦେଖାଯାଇଥାନ୍ତି ବୋଲି ଡିଜାଇନରମାନେ କୁହନ୍ତି।
बहुत पसंद है। ज़्यादा साड़ियाँ मेरे पास।
ନର୍ମାଲି ବନାରସୀ ଅପେକ୍ଷା ଆମର ଓଡ଼ିଶୀ ହ୍ୟାଣ୍ଡଲୁମ୍ ଶାଢ଼ୀଟେ ଆପଣ ପିନ୍ଧିବେ, ଦେଖିବେ ଭାରି କମ୍ଫର୍ଟେବୁଲ୍ ଆଉ ଇଜିଲି ଯିଏ ବି କେହି ପିନ୍ଧି ଦେଇପାରିବ। ଆଉ ତାର ଫଲ୍ଟା ବହୁତ ସୁନ୍ଦର ଭାବରେ ପଡ଼େ। ୱାର୍କିଂ ପ୍ରଫେସନାଲ୍ ବି ଦିନସାରା ପିନ୍ଧିକି ରହିଲେ ବି ସେଟା କେବେ ଅନକମ୍ଫର୍ଟେବୁଲ୍ ଲାଗେନି। ତେଣୁ ସେଇଟା ଗୋଟେ ରିଜନ୍ ବି ତାର ପପୁଲାରିଟିର।
ବହୁ ଆନ୍ତର୍ଜାତିକ ଷ୍ଟାର ମଧ୍ୟ ସମ୍ବଲପୁର ଡିଜାଇନର ଶାଢ଼ୀ କିମ୍ବା ସାର୍ଟ ପିନ୍ଧି ଏହି ଡିଜାଇନକୁ ଲୋକପ୍ରିୟ କରାଇ ପାରିଛନ୍ତି। ସମ୍ବଲପୁରୀ ଡିଜାଇନ ବର୍ତ୍ତମାନ ଆଭିଜାତ୍ୟର ପ୍ରତୀକ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।
उसके बाद बोमकाई भी खरीदती हूँ, कटकी भी खरीदती हूँ। उड़ीसा के पूरे मेरा।